ଧ୍ୱଂସ ହେଉଛି ଲାଲଗଡ଼। ଗତକାଲି 31 ମାଓବାଦୀଙ୍କ ନିପାତ ପରେ ଆହୁରି ଜୋରଦାର କରାଯାଇଛି ଅପରେସନ। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ। ସୀମାନ୍ତ ଅଞ୍ଚଳକୁ ସିଲ୍ କରି ଅପରେସନ ଚଳାଇଛି ସୁରକ୍ଷା ବାହିନୀ। ମାଓବାଦୀଙ୍କୁ ମୂଳପୋଛ କରିବାକୁ ଚାଲିଛି ବଡ଼ ଅପରେସନ। 2025ରେ ଏପର୍ଯ୍ୟନ୍ତ 86 ମାଓବାଦୀ ନିହତ ହେଲେଣି, ସୂଚନା ଦେଇଛନ୍ତି ବସ୍ତର ଆଇଜି। ଗତକାଲି ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ନିପାତ 31 ହାର୍ଡକୋର ମାଓବାଦୀଙ୍କ ମୃତଦେହ ଜଙ୍ଗଲରୁ ଅଣାଯାଇଛି। ମୃତକଙ୍କ ଭିତରେ ଅଛନ୍ତି 11 ମହିଳା ମାଓବାଦୀ। ଆମ୍ବୁସ୍ ବିଛାଇ ମାଓ ଶିକାର କରିଥିଲା ସୁରକ୍ଷା ବାହିନୀ। ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ସୂଚନା ପାଇ ଗତକାଲି ସକାଳେ 8ଟାରେ ଜଙ୍ଗଲ ଭିତରେ ଆମ୍ବୁସ୍ ବିଛାଇଥିଲେ ସୁରକ୍ଷାକର୍ମୀ। ତେବେ ମାଓବାଦୀ ଏହାର ସୂଚନା ପାଇ ଯବାନଙ୍କ ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ। ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଅନେକ ଟପ୍ କ୍ୟାଡର ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ଟଳି ପଡ଼ିଥିଲେ 31 ହାର୍ଡକୋର ମାଓବାଦୀ। ନିହତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 11 ମହିଳା। 31 ମାଓବାଦୀଙ୍କ ମୃତଦେହ ଏନକାଉଣ୍ଟର ସ୍ଥଳରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ AK-47, INSAS 303 ବନ୍ଧୁକ, ବିଜିଏଲ୍ ଲଞ୍ଚର ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଓବାଦୀ ଗୁଳିରେ ଦୁଇ ଯବାନ ମଧ୍ୟ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ 14 ମାସ ମଧ୍ୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ 274 ଜଣ ମାଓବାଦୀ ନିହତ ହେଲେଣି।
जिला बीजापुर के नेशनल पार्क क्षेत्र अंतर्गत प्रतिबंधित एवं गैरकानूनी सीपी माओवादी संगठन कैडर्स की उपस्थिति के आसूचना के आधार पर जिला बीजापुर से संयुक्त बल नक्सल विरोधी अभियान के लिए रवाना किए गए थे। अभियान के दौरान लगातार डीआरजी, एसटीएफ, बस्तर फाइटर एवं माओवादी के बीच अनेक बार रुक रुक कर मुठभेड़ हुई। मुठभेड़ के उपरांत इलाके के सर्चिंग में अब तक कुल 31 माओवादियों का डेड बॉडी रिकवर की गए थे। घटनास्थल से काफी बड़ी मात्रा में AK-47, INSAS, SLR, BGL launcher एवं अन्य आर्म्स अम्यूनिशन भी बरामद किए गए थे। मुठभेड़ के दौरान डीआरजी और एसटीएफ का कुल 2 जवान घायल हो गए। दोनों घायल जवान के बेहतर इलाज के लिए इंडियन एयरफोर्स के हेलीकॉप्टर के माध्यम से रायपुर एयरलिफ्ट किए गए थे। मुठभेड़ के दौरान एक डीआरजी और एक एसटीएफ कुल 2 जवान नक्सली से बहादुरी से लड़ते हुए वीर गति प्राप्त कर लिया। इन दोनों शहीद जवान के पार्थिव शरीर को जिला मुख्यालय ले आने के लिए अग्रिम व्यवस्था की जा रही है।
एक्सचेंज ऑफ फायर होने के बाद में सर्चिंग के दौरान 31 माओवादियों के शव बरामद हुए, जिसमें 20 पुरुष और 11 महिला नक्सलियों के शव बरामद हुए। उसके साथ ही AK-47, SLR, INSAS और रॉकेट लॉन्चर के अलावा समेत कई सारे ऑटोमेटिक हथियार भी बरामद हुए हैं। इस दौरान हमारे 2 जवान शहीद हो गए और 2 जवान गंभीर रूप से घायल थे, जिनका इलाज रायपुर में किया जा रहा है।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ଯେଉଁ ଲକ୍ଷ୍ୟ ରହିଥିଲା ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ହୁଏତ ଆଉ କିଛି ସମୟ, କିଛି ଦିନ ଲାଗିପାରେ, କିନ୍ତୁ ଇଏ ବଡ଼ କଥା ବର୍ତ୍ତମାନ ସମୟରେ ଗତକାଲି 31 ମାଓବାଦୀ ନିହତ ହେବା ଏବଂ ଅନ୍ୟପଟେ ଯଦି 2 ମାସର ଆମେ ଚିତ୍ର ଦେଖିବା, ପ୍ରକ୍ରିୟା ଇଏ ଯେଉଁ ଚାଲିଛି ତା ଭିତରେ 274 ମାଓବାଦୀ ନିହତ ହେଲେଣି। ଗୋଟେ ବଡ଼ ସଫଳତା, ଇଏ ଗୋଟେ ବଡ଼ ସଫଳ ଅଭିଯାନ ବୋଲି କୁହାଯାଇପାରେ। ପ୍ରସାଦ।
ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ ରହିଛୁ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରର ଏସପିଙ୍କ କାର୍ଯ୍ୟାଳୟରେ ରହିଛୁ, ଯୋଉଠିକି ବର୍ତ୍ତମାନ ମୋ ପଛପଟେ ଦେଖୁଥିବେ ଯୋଉ ଏସଟିଏଫ ଡିଆରଜି ଯବାନ ମାନେ କୁମ୍ବିଂ ଅପରେସନ କିଛି ଯବାନ ଯାଇକି ଫେରିଛନ୍ତି, ଆଉ ବର୍ତ୍ତମାନ ମଧ୍ୟ ସେଇ ଘଟଣାସ୍ଥଳକୁ ଯିବାକୁ ଏବେ ବାହାରିଛନ୍ତି। ଯେଉଁଭଳି ଭାବରେ ମାଓବାଦୀଙ୍କୁ ଗତକାଲି ସକାଳ 8ଟାରେ ଏସଟିଏଫ ଡିଆରଜି ବସ୍ତର ଫାଇଟର ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ, ଆଉ ଏଇ କୁମ୍ବିଂ ଅପରେସନରେ ପୁରା ମାଓବାଦୀଙ୍କର ଯାହାକି ବେସ୍ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବରେ ଘେରି ଯାଇଥିଲେ ଆଉ ପୁରା ଆମ୍ବୁସ ବିଛେଇ ଯାଇଥିଲେ, ଯାହାଫଳରେ କି ମାଓବାଦୀ ଖସିବା ବଡ କଷ୍ଟକର ହେଇପଡ଼ିଥିଲା। ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି, 31 ମାଓବାଦୀ ସୁରକ୍ଷାକର୍ମୀ ଗୁଳିରେ ଟଳି ପଡ଼ିଛନ୍ତି। ତେବେ ଘଟଣାସ୍ଥଳରୁ ମଧ୍ୟ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହିତ ବନ୍ଧୁକ ଜବତ କରାଯାଇଛି। ଦକ୍ଷିଣ ବସ୍ତର ମାଓ ସଂଗଠନର ଏଠି ସକ୍ରିୟ ରହିଥିଲା, ଯାହାକି ସେ ଅଞ୍ଚଳରେ ଅନେକ ହିଂସାକାଣ୍ଡ ଘଟାଇ ସେମାନେ ସେ ଅଞ୍ଚଳକୁ ଆତଙ୍କ ଖେଳାଉଥିଲେ, ଯାହାକି ଏହାକୁ ନେଇକି ପୋଲିସ ପକ୍ଷରୁ ଗୁଇନ୍ଦା ସୂଚନା ଅନୁସାରେ ସେ ଅଞ୍ଚଳକୁ ଜଙ୍ଗଲ ମଧ୍ୟରେ ପୋଲିସର ବଡ଼ଦଣ୍ଡ ଅପରେସନ ଆରମ୍ଭ କରିଥିଲେ। ଆଉ ଏ ଅପରେସନ ଯେତେବେଳେ ସେ ଜଙ୍ଗଲ ମଧ୍ୟରେ ପହଞ୍ଚିଥିଲେ, ମାଓବାଦୀ ପୋଲିସ ଆସିବା ସୂଚନା ପାଇଁ ଆତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀର ଗୁଳିରେ 31 ଟପ୍ କ୍ୟାଡର ମାଓବାଦୀ ତା ମଧ୍ୟରେ ରହିଛନ୍ତି, ନିହତ ହୋଇଛନ୍ତି। ଆଉ ଘଟଣାସ୍ଥଳରୁ ଯେଭଳି ଭାବରେ ଅତ୍ୟାଧୁନିକ ବନ୍ଧୁକ AK-47, INSAS ଏଭଳି ଅନେକ ଅତ୍ୟାଧୁନିକ ଯୋଉ ଅଟୋମେଟିକ ରାଇଫଲ ସହ ବିପୁଳ ପରିମାଣ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଗୋଟିଏ ପ୍ରକାର ମାଓ ସଂଗଠନ ଏବେ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ମାଓବାଦୀଙ୍କର ଗୁଳିରେ ମଧ୍ୟ 2 ଜଣ ଯବାନ ଶହୀଦ ହେଇଛନ୍ତି, ଆଉ 2 ଜଣ ଯବାନ ଗୁରୁତର ଅଛନ୍ତି। ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଉ କିଛି ସମୟ ପରେ ଏଠି ପ୍ରେସ କନଫରେନ୍ସ କରାଯିବ, ଯାହାଦ୍ୱାରା କି ଯୋଉ ମାଓ କ୍ୟାମ୍ପରୁ ଯୋଉ ଠାବ ହେଇଛି, ଯୋଉ ଜବତ ହେଇଛି ବନ୍ଧୁକ, ସେ ବିସ୍ଫୋରକ।
ବିଲକୁଲ ଆଶା କରିବା ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏ ସମସ୍ତ ତଥ୍ୟ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦୁଇ ଯବାନ ମଧ୍ୟ ବୀରଗତି ପ୍ରାପ୍ତ ହୋଇଛନ୍ତି, ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ଜାରି ରହିଛି। କିନ୍ତୁ ଅନ୍ୟପଟେ ବଡ଼ ସଫଳତା, 14 ମାସ ଭିତରେ 274 ମାଓବାଦୀ ନିହତ ଏବଂ ବର୍ତ୍ତମାନ ସମୟରେ ଗତକାଲି 31 ମାଓବାଦୀଙ୍କର, ହାର୍ଡକୋର ମାଓବାଦୀଙ୍କର ନିହତ ହେବା ଏବଂ ତା ସହିତ AK-47, SLR, INSAS, vigil launcher ଏ ସବୁ ସାମଗ୍ରୀ, ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଏ ସମ୍ପର୍କରେ ସୂଚନା ଦେଉଥିଲେ।